ଉପରକୁ ଯିବା।
ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଦିନଟିର ଆମେ ଯାଉଛୁ ଆମେ ବୁଲିବା ପାଇଁ କାର୍ତ୍ତିକେୟଙ୍କ ମନ୍ଦିର। ଚାଲନ୍ତୁ ମୋ ସହିତ ଯିବା କାର୍ତ୍ତିକେୟଙ୍କ ଦର୍ଶନ କରିବା ପାଇଁ। ଜାଗାଟି ବହୁତ ଛୋଟ ଛୋଟ ହେଲେ କିନ୍ତୁ ବହୁତ ସୁନ୍ଦର ଦେଖିବା ପାଇଁ। ମୋ ସହିତ ଆସନ୍ତୁ, ମୁଁ ସବୁଆଡ଼େ ଆପଣଙ୍କୁ ବୁଲେଇକି ଦେଖେଇବି, ତା ସହିତ ବହୁତ ମସ୍ତି ବି କରିବି।
ଏତେ ବାଟ ଚାଲିକି ଯିବା ମୋ ଦ୍ୱାରା ସମ୍ଭବ ହେଇପାରିଲାନି, ସେଥିପାଇଁ ଲାଷ୍ଟ ଗୋଟେ ଅଟୋରେ ଗଲୁ। ବହୁତ ଉଞ୍ଚାକୁ ଯିବା ପାଇଁ ପଡ଼ିବ ନା, ସେଥିପାଇଁ ଚାଲି ଚାଲିକି ମୁଁ ଥକିଯିବି ପୁରା।
ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ମନ୍ଦିରଟି ହେଉଛି ପାହାଡ଼ର ଶୀର୍ଷରେ ହେଲା, ସର୍ବ ଉପରେ, ସବୁଠୁ ଉପରେ ହେଲା ମନ୍ଦିରଟି, କାର୍ତ୍ତିକେୟଙ୍କ ମନ୍ଦିର। ବର୍ତ୍ତମାନ ମନ୍ଦିର ଉପରକୁ ଯାଉଛି। ଏଇଟା ହେଲା ପ୍ରଥମ ପାହାଚ। ମୁଁ ଚଢ଼ି ଚଢ଼ି ଯାଉଛି ମନ୍ଦିର ଉପରକୁ। ଚାରିଆଡ଼େ ମନ୍ଦିର ପରିଦର୍ଶନ କରିବା ସହିତ ଭଗବାନଙ୍କୁ ବି ଦର୍ଶନ କରିବି। ମନ୍ଦିର ବେଢ଼ା ବି ବୁଲିବାର ଅଛି, ଚାରିଆଡ଼େ ବୁଲିବି, ଆପଣମାନଙ୍କୁ ଦେଖେଇବି ଆଉ ମୁଁ ବି ଦେଖିବି ତା ସହିତ କେମିତି କ'ଣ ଜାଗା, କେମିତି କ'ଣ। ଆସନ୍ତୁ ମୋ ସହିତ। ମୁଁ ଏବେ ପହଞ୍ଚି ଯାଇଛି ମନ୍ଦିର ସାମ୍ନାରେ। ଏବେ ଗୋଟେ ଦେଖିପାରୁଥିବେ ଆପଣମାନେ, ମନ୍ଦିର ସାମ୍ନାରେ ଏମିତି ବହୁତ ବଡ଼ ପ୍ଲେସ୍ ଅଛି, ଯେମିତି ଗୋଟେ ପ୍ଲେଗ୍ରାଉଣ୍ଡ ଭଳି ଦେଖାଯାଉଛି। ଏ ସାଇଡ଼୍ରେ ପାଦ ଗୋଡ଼ ଧୋଇକି ମନ୍ଦିର ଭିତରେ ଯିବା ପାଇଁ ସିଷ୍ଟମ୍ ରହିଛି। ଏବେ ଦେଖନ୍ତୁ, ବରଗଛ ଗୋଟେ ଅଛି, ତା ପାଖରେ ଗୋଟେ ନିମ ଗଛ ଅଛି, ତା ପାଖରେ ଗୋଟେ ଗଣେଶଙ୍କ ମୂର୍ତ୍ତି ବି ମୋତେ ଦେଖାଯାଉଛି। ଆଉ ଏଇଟା ଲକଡାଉନ୍ ଟାଇମ୍ରେ ଦେଖନ୍ତୁ ଏମିତି ସର୍କଲ୍ ତିଆରି ହେଇଥିଲା, ଯେମିତି ଲକଡାଉନରେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିବ। ଆଉ ବର୍ତ୍ତମାନ ଏବେ ଫାଙ୍କା ଅଛନ୍ତି, ବହୁତ କିଛି ବି ଲୋକ ନାହାନ୍ତି। ଏଇଟା ଦେଖନ୍ତୁ, ମନ୍ଦିର ଦ୍ୱାରା ବି ଦେଖାଯାଉଛି। ମୁଁ ଏବେ ପହଞ୍ଚି ଗଲିଣି ମନ୍ଦିର ପାଖରେ। ଚାଲନ୍ତୁ, ଭଗବାନଙ୍କୁ ପ୍ରଥମେ ଏଇଠୁ ପ୍ରଣାମ କରିବା ଆଉ ଏଇଠୁ ଯିବା। ଚାଲନ୍ତୁ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ମନ୍ଦିରର ମୁଖ୍ୟ ଦ୍ୱାର ପାଖରେ। ମୁଖ୍ୟ ଦ୍ୱାର ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ମଧ୍ୟ କଳାକୃତି ହେଇଛି ତା ସହିତ। ଏବେ ମୁଁ ଭିତରକୁ ଯାଉଛି। ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ଯେଉଁ ସ୍ତମ୍ଭ ଠିଆ ହେଇଛି, ସେଇଟା ହେଲା କହିବାକୁ ଗଲେ ମନ୍ଦିରର ପ୍ରୋଟେକ୍ସନ୍ କରୁଛନ୍ତି ସେ ଦେବୀ ଜଣେ ଅଛନ୍ତି ତା ଭିତରେ। ଆଉ ତା ଭିତରେ ମୁଁ ତାକୁ ବି ପ୍ରଣାମ କରିକି ମନ୍ଦିର ଭିତରକୁ ଯିବା ପାଇଁ ପଡ଼େ। ଆପଣ ଦେଖିପାରୁଥିବେ ଗଣେଶ ମୂର୍ତ୍ତି ବି ତା ପାଖରେ ଅଛି। ଆମର ଯେମିତି ଠାକୁରଙ୍କ ପାଖରେ ଗରୁଡ଼ ସ୍ତମ୍ଭ ଥାଆନ୍ତି ଆଉ ଏମିତି ସବୁ ପ୍ରକାର ଦେବାଦେବୀ ଥାଆନ୍ତି, ଏଇଟା ସେମିତି ପ୍ରୋଟେକ୍ସନ୍ ପାଇଁ ବି ରଖାହେଇଛି ଠାକୁରଙ୍କ। ଆସନ୍ତୁ ମୋ ସହିତ ଭିତରକୁ। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ଭିତରକୁ ଠାକୁର ଦର୍ଶନ କରିବା ପାଇଁ। ତ ମନ୍ଦିର ଭିତରକୁ ଏଠି ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଆମେ ମୋବାଇଲ ନେଇକି ରେକର୍ଡ଼ିଂ କରିପାରିଲୁନି। ତ ମୁଁ ଠାକୁର ଦର୍ଶନ କରିକି ଆସିଲା ପରେ ମୁଁ ପାର୍ଶ୍ୱ ଦେବାଦେବୀମାନଙ୍କୁ ଆପଣଙ୍କୁ ଦର୍ଶନ କରାଇବି। ମୁଁ ମନ୍ଦିରର ପଛପଟରୁ ଦେଖାଉଥିଲି କି ଏଇଟା ମାନେ ତାଙ୍କର ମୁଖ୍ୟ ଦ୍ୱାର ବୋଲି। ଏଇଟା ଆପଣ ଦେଖିପାରୁଥିବେ। ମୁଁ ମନ୍ଦିର ଭିତରୁ ପୁରା କବାଟ ପାଖରୁ, ଠାକୁରଙ୍କ କବାଟ ପାଖରୁ ମୁଁ ଦେଖାଉଛି। ଏଇଠି ହେଲା କାର୍ତ୍ତିକେୟଙ୍କ ବାହନ ଯେଉଁ ମୟୂର ଅଛନ୍ତି, ଆଉ ତାଙ୍କ ପଛପଟରେ ଆପଣ ଦେଖିପାରୁଥିବେ ପଛପଟରେ ଯେଉଁ ସ୍ତମ୍ଭ, ଆଉ ଏପଟ ସାଇଡ଼୍ରେ ନବଗ୍ରହ ବି ଅଛନ୍ତି, ଆଉ ଏପଟ ପାର୍ଶ୍ୱ ଦେବାଦେବୀ। ମୁଁ ଏବେ ବାହାରକୁ ଆସୁଛି ବାହାର ଚାରିପଟେ ଆପଣଙ୍କୁ ଦେଖାଇବା ପାଇଁ। ଆସନ୍ତୁ ମୋ ସହିତ। ବହୁତ ସୁନ୍ଦର ଜାଗା ଏଠି, ଚାରିଆଡ଼େ ବହୁତ କ୍ଲିନ୍। ମନ୍ଦିର ତ କ୍ଲିନ୍ ହେବା ସ୍ୱାଭାବିକ, କିନ୍ତୁ ଏଠି ବହୁତ ପରିଷ୍କାର। ଏଠି ଆପଣ ଦେଖିପାରୁଥିବେ, ମୋ ସହିତ ଆସନ୍ତୁ ଆଗେ ଆଗେ। ଏଠି ପ୍ରଦୀପ ପ୍ରଜ୍ୱଳନ କରାଯାଏ। ଏ ଦେଖନ୍ତୁ, ଏଇଟା ହେଲା ପୁରା ମନ୍ଦିରର ମୁଖ୍ୟ ଦ୍ୱାର। ଆସନ୍ତୁ ମୋ ସହିତ। ବର୍ଷା ବି ପକାଉଛି ଦେଖନ୍ତୁ, ଝିପ୍ ଝିପ୍ ଉପରେ ଆକାଶ ମେଘାଚ୍ଛନ୍ନ ହେଇଯାଇଛି। ଏଠି ପାହାଡ଼ର ଉପରେ ଯେହେତୁ ଏଇଠି ପ୍ରାୟ ଟାଇମ୍ରେ ବର୍ଷା ହୁଏ। ତ ତଳେ ବି ଦେଖିବା ଆସନ୍ତୁ, ବହୁତ ଜୋରରେ ବର୍ଷା ବି ହେଉଛି। ଆପଣଙ୍କୁ ଦେଖାଯିବ ପୁରା ଧୂଆଁ ଧୂଆଁ ଆକାଶ, ପୁରା ଧୂଆଁମୟ ବି ଦେଖାଯାଉଛି ଏଇଠି।
ଏଇ ବର୍ତ୍ତମାନ ବର୍ଷା ପକାଉଛି, ଫିର୍ ବି ଆମେ ତା ତଳେ ଗୋଟେ ତମ୍ବୁ ତଳେ ଠିଆ ହେଇଛୁ ବୋଲିକି ବର୍ଷାଟା ଆମ ଉପରେ ପଡ଼ୁନି। ଏବେ ଦୋକାନରୁ କିଛି ଠାକୁରଙ୍କର ଫଟୋ କି କିଛି ଜିନିଷ କିଣିବା। ତ ଭାବୁଛି ବହୁତ ସୁନ୍ଦର ସୁନ୍ଦର ଠାକୁର ମୂର୍ତ୍ତି ଏଠି ବିକ୍ରି ହେଉଛି। ଯେମିତି ସବୁ ପୂଜା ପର୍ବରେ ବିକ୍ରି ହୁଏ, ସବୁ ମନ୍ଦିର ପାଖରେ ବି ଥାଏ, ଏଠି ସେମିତି ବି ଅଛି। କିଛି ଏଠି ଠାକୁରଙ୍କର ମୂର୍ତ୍ତି ଏକ୍ସଟ୍ରା କିଛି ଅଛି, ନହେଲେ ପ୍ରାୟ ସେମ୍ ସେମ୍ ଅଛି ଏଠି। ଏଠି ଦେଖିପାରୁଥିବେ ସବୁ ଠାକୁରଙ୍କର। ମୋତେ ଏଠି ମୁଁ କାର୍ତ୍ତିକେୟଙ୍କ ମନ୍ଦିରକୁ ଯେହେତୁ ଆସିଛି, ମୁଁ ଗଣେଶ ଆଉ କାର୍ତ୍ତିକେୟଙ୍କ ମୂର୍ତ୍ତି ଫଟୋ, ଛୋଟ ଛୋଟ ଫଟୋକୁ ନେବା ପାଇଁ ଆସିଛି। ଦେଖନ୍ତୁ, ଆଉ ଏଠି ମହାଦେବଙ୍କ ମୂର୍ତ୍ତି ବି ଅଛି। ଏଠି ବହୁତ ସୁନ୍ଦର ଲାଗୁଛି। ଏଇଟା ବି ମୁଁ ନେବି, ବହୁତ ସୁନ୍ଦର ଲାଗୁଛି। ଏଇଟା ବି ମୋର ନେବାର ଅଛି। ତିନୋଟି ନେବି। ଏଇ ଆମର ଶିବ ଶମ୍ଭୁଙ୍କର ଗୋଟେ ମୂର୍ତ୍ତି ଆଉ ଗଣେଶ ଆଉ କାର୍ତ୍ତିକେୟଙ୍କର ମୂର୍ତ୍ତି, ଦୁଇଟି ଭାଇ, ଦୁଇ ଭାଇଙ୍କର ମୂର୍ତ୍ତି ମୁଁ ନେବି। ଆପଣଙ୍କୁ ୟା ଭିତରୁ କେଉଁ ଜିନିଷଟା ଭଲ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ସେମିତି କିଛି ଖାସ୍ ଏଥିରେ ବି ସବୁ ପର୍ବପର୍ବାଣିରେ ଏଠି ଏମିତି ପଡ଼େ, ସବୁ ଜାଗାରେ ବି ପଡ଼େ, ଏଠି ବି ରହିଛି। ଦେଖନ୍ତୁ, ଆଉ କାର୍ତ୍ତିକେୟ ଆଉ ଗଣେଶଙ୍କ ମୂର୍ତ୍ତି। ଏ ମନ୍ଦିରଟି ପାହାଡ଼ ଉପରେ ଏଇଥିପାଇଁ ହେଇଛି ଏତେ ଉଞ୍ଚାରେ କି ଏଇଠି କାର୍ତ୍ତିକେୟ ମାନେ ନିଜେ ଉତ୍ପତ୍ତି ହେଇଥିଲେ। ଆମେ ଯେମିତି କୁହନ୍ତି ପାତାଳୀ ଠାକୁର ବାହାରିଛନ୍ତି ମାଟି ତଳୁ, ତ ସେଇଠି ଏଇଟା ବାହାରିଛନ୍ତି। ଏଇଟା ସ୍ଥାପନା ଠାକୁର ନୁହନ୍ତି। ଆଉ ସେଇଠି ପାଖରେ ଜଣେ ବାବା ବସିଥିଲେ, ଯେଉଁଟାକି ସେ କହିଲେ କି ଏଇଟା ହେଉଛି ଏମିତି କେମିତି କେମିତି କାହାଣୀ ସବୁ। ସେଠି ଭିଜୁଆଲ୍ ବି ଅଛି, ସେଠି କହୁଥିଲେ। ଆଉ ଏଇ ଦୁଇଟି ଗଛ ଯେଉଁ ଯୋଡ଼ାକିଆ ଦେଖି ପାରୁଥିବେ, ଅସ୍ତ ବରଗଛ ଆଉ ଲିମ୍ବ ଗଛ। ଗଣେଶ କାର୍ତ୍ତିକେୟ, ଭିତରେ କାର୍ତ୍ତିକେୟ ଅଛନ୍ତି, ବାହାରେ ଗଣେଶ ଅଛନ୍ତି। ଏଇ ବି ଗଛ ପାଖରେ ହିଁ ତାଙ୍କୁ ସ୍ୱପ୍ନ ଦେଶ ହେଇଥିଲା। ଏଇଠି ଗଣେଶ ଅଛନ୍ତି।
ଦେଖେଇ ପାରୁନୁ ଆପଣଙ୍କୁ ସବୁ କିଛି। ଚେଷ୍ଟା କରିବୁ ନେକ୍ସଟ ଏଇଠି ଆସିକି ସବୁ ଦେଖିବା ପାଇଁ। ଏଠି ସୁନ୍ଦର, ବହୁତ ସୁନ୍ଦର ଜାଗା, ବହୁତ ଉଞ୍ଚା ପାହାଡ଼ ଉପରେ। ଦେଖନ୍ତୁ, ଚାରିପଟେ ବି ବୁଲି ହଉନି, ବହୁତ ଜୋରେ ବର୍ଷା। ଏଠି ଗଛ ଅଛି ବୋଲି ତ ଟିକେ ଟିକେ ଇଏ କରିଯାଉଛି, ବସି ହେଉଛି, ବୁଲି ହେଉଛି, ନହେଲେ ସାଇଡ଼ରେ ବହୁତ ବର୍ଷା। ସାଇଡ଼ରେ ଦେଖନ୍ତୁ।
ମନ୍ଦିର ଭିତରୁ ଏବେ ବାହାରକୁ ଆସିଲି। ବାହାରେ ମନ୍ଦିର, ଏଇଟା ହେଲା ମନ୍ଦିରର ଚତୁଃପାର୍ଶ୍ୱ ଦେଖିବେ। ଏଇଟା ପ୍ରୋଟେକ୍ସନ୍ ପାଇଁ, ଯେମିତି ପାହାଡ଼ରୁ କିଛି ଦୁର୍ଘଟଣା ନ ଘଟିବା ପାଇଁ ଏଇଟା ମାନେ ପାଚେରୀ କରାଯାଇଛି। ତା ଭିତରେ ଲୋକମାନେ ଯେମିତି ଚାରିପଟେ ମନ୍ଦିର ପ୍ରଦକ୍ଷିଣ କରିପାରିବେ। ତଳକୁ ଦେଖନ୍ତୁ, ବହୁତ ଉଞ୍ଚାରେ ଯେହେତୁ ସବୁ କିଛି କେତେ ଛୋଟ ଛୋଟ ଦେଖାଯାଉଛନ୍ତି ଗଛପତ୍ର। ଆପଣ ଆସନ୍ତୁ ମୋ ସହିତ, ଆପଣ ଦେଖିବେ।
ମେଘ ଖଣ୍ଡ ଦେଖୁଛନ୍ତି, ମେଘ ଖଣ୍ଡ କେମିତି ଦେଖାଯାଉଛି।
ଦେଖନ୍ତୁ, ମୋ ସହିତ ଆସନ୍ତୁ। ଆପଣ ଆକାଶକୁ ଦେଖନ୍ତୁ, ପୁରା ମାନେ ଧୂଆଁ ଧୂଆଁ। ଏଗୁଡ଼ା ଧୂଆଁ ନୁହେଁ ଆକ୍ଚୁଆଲି, ଏଗୁଡ଼ା ସବୁ ବର୍ଷା ହେଉଛି। ଯେହେତୁ ବର୍ଷା ହେଉଛି, ତ ଝିପ୍ ଝିପ୍ ବର୍ଷା ହେଉଛି, ବେଶୀ ଜୋର ହେଉନି, ଝିପ୍ ଝିପ୍ ବର୍ଷା ହେଉଛି। ମୁଁ ବି ଭିଜିଗଲିଣି, ଆପଣ ଦେଖିପାରୁଥିବେ। ଆପଣ ଦେଖାଯାଉଥିବନି, ଦେଖନ୍ତୁ, ପୁରା ଝିପ୍ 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 ବର୍ଷା ଦେଖିପାରୁଛନ୍ତି। ବର୍ଷାକୁ ଦେଖନ୍ତୁ, ଏମିତି ଭାବରେ ଝିପ୍ ଝିପ୍ ବର୍ଷା ହେଉଛି, ବଟ୍ ଏତେ ଦେଖାଯାଉନି। ତ ଏଇଥିରେ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଆଉ ତଳେ କିନ୍ତୁ ବହୁତ ଜୋରରେ ବର୍ଷା ହେଉଛି, ତଳେ ବହୁତ ଜୋରରେ, ଏଠି ବହୁତ କମ୍। ଆପଣ ଦେଖିପାରୁଥିବେ ସାଇଡ଼୍ରେ କେମିତି ଦେଖାଯାଉଛି, ପୁରା ଧୂଆଁ ଧୂଆଁ ନଜାରା ପୁରା ପ୍ରକୃତିର। ଏଇଟା ହେଲା ପ୍ରକୃତିର ଅଲୌକିକ ଦୃଶ୍ୟ, ନ୍ୟାଚୁରାଲ୍ ବ୍ୟୁଟି ଅଫ୍ ନେଚର୍। ଆଉ ସାଇଡ଼୍ରେ ଦେଖିପାରୁଥିବେ ରୋଡ଼, ଯେଉଁଟା ରାସ୍ତା ତଳକୁ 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 ଆସିଛି। ଆମେ ଏଇ ବାଟ ଆସିଥିଲୁ, ତ ମୁଁ ଚଢ଼ିକି ଏତେ ସମୟ ଆସିବା ପାଇଁ ବହୁତ ଥକି ଯାଇଥିବ, ସେଥିପାଇଁ ଆମେ ଅଟୋରେ ପଳେଇ ଆସିଲୁ। ଆଉ ଗଲାବେଳେ ଆମେ ଚାଲି ଚାଲିକି ଯିବା, ସବୁ ଦେଖିକି ଯିବା, ଜଣାପଡ଼ିବନି। କେତେ ବର୍ଷା ଦେଖୁଥିବେ। ଘର ଗୁଡ଼ିକ ବି ଛୋଟ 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 ଦେଖାଯାଉଛନ୍ତି, ସବୁ ଜିନିଷ ପୁରା ଟିକେ ଟିକେ ଦେଖାଯାଉଛନ୍ତି। ବର୍ଷାରେ ମୁଁ ଭିଜିଗଲିଣି ପୁରା, ଲାଗୁଛି ଥଣ୍ଡା ଧରିଦେବ ଏଠିକି ଆସିଲେ। ଦେଖିପାରୁଛନ୍ତି ତ, ଏଠି ସବୁବେଳେ ଏମିତି ବର୍ଷା ହୁଏ। ଖରା ହେଉଥିବ, ବର୍ଷା ହେଉଥିବ, ଆକାଶ ସବୁବେଳେ ମେଘାଚ୍ଛନ୍ନ ସବୁବେଳେ। ଏଠି ଏମିତି ନଜାରା ସବୁବେଳେ ଦେଖିବା ପାଇଁ ମିଳେ ଏଠି। ଏବେ ମୁଁ ଆସିଲି ତଳକୁ ମନ୍ଦିର ବୁଲିଲି, ଚାରିଆଡ଼େ ପ୍ରଦକ୍ଷିଣ କଲି ମନ୍ଦିର ଚାରିପଟେ। ଏବେ ମୁଁ ବାହାରକୁ ଯାଉଛି। ମୁଁ ଯେହେତୁ ପୁରା ବହୁତ ଜୋରେ ବର୍ଷା ବି ହେଲାଣି, ଏଠି ବେଶୀ ସମୟ ହେଇ ବି ପାରିହେବନି, ତ ସେଥିପାଇଁ ଆମେ ତଳକୁ ବି ପଳେଇ ଆସିଲୁ।
ଏବେ ମନ୍ଦିର ବୁଲା ସରିଗଲା ଆମର। ଠାକୁର ଦର୍ଶନ କଲେ, ଆପଣମାନେ ବି ଦେଖିଲେ ଚାରିପଟରେ କେତେ ସୁନ୍ଦର। ଏଇଟା ସବୁ ପାହାଡ଼ ଉପରେ ଯେହେତୁ ସବୁବେଳେ ବର୍ଷା ହେଉଛି। ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ବର୍ଷା, ମାନେ କେତେ ଜୋରରେ ବର୍ଷା ହେଉଛି, ପୁରା ଅନ୍ଧାର ହେଇଗଲାଣି ନା ପୁରା ଇଏ। ଦେଖନ୍ତୁ ପୁରା ଓଦା ହେଇଗଲାଣି।
ଫ୍ଲୋରକୁ ଦେଖନ୍ତୁ, ଫ୍ଲୋରକୁ। ଏଇଟା ହେଲା ମନ୍ଦିରର ବାହାର ସ୍ଥାନ। ଆପଣ ଦେଖିପାରୁଥିବେ, ଏଇଟା ମନ୍ଦିର ବାହାର। ଏଇଟା ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏଇଟା ଅତିଥି ରହିବା ପାଇଁ ଏଇଟା ସ୍ଥାନଟା ହେଇଛି। ତା ପାଖରେ ଯେଉଁ ଦେଖୁଛନ୍ତି ଛୋଟ ଘରଟେ, ଏଇଟା ଜୋତା ଷ୍ଟାଣ୍ଡ। ଏବେ ଆମେ ଚାଲି ଚାଲି ଯିବୁ, ଆପଣମାନଙ୍କୁ ସବୁ ଦେଖେଇବୁ କେତେ ସୁନ୍ଦର ପ୍ରକୃତି ଏଠି ଆଉ କେତେ ସୁନ୍ଦର ପରିବେଶ ଏଟା, କେତେ ସୁନ୍ଦର ଜାଗା। ଆସନ୍ତୁ ମୋ ସହିତ। ବର୍ଷାରେ ପୁରା ଏତେ ରାସ୍ତା ଭିଜି ଯାଇଛି। ଝିପ୍ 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 ବର୍ଷା, କିନ୍ତୁ ଭାରି ଡେଞ୍ଜରିୟସ୍। ଥଣ୍ଡା ହେଇଯିବ ଆଜି ଏ ବର୍ଷାରେ ଭିଜି ଭିଜି। ଆସନ୍ତୁ, ଆସନ୍ତୁ।
ଇଏ ପ୍ଲେସ୍ଟା ପୁରା ଆମ କପିଳାସ ଟାଇପ୍ର, ଆମ କପିଳାସ ଟାଇପ୍ର ପ୍ଲେସ୍, ପୁରା ଗଡ଼ାଣିଆ ଆଉ ପୁରା ଉଠାଣ ପରି, ଆଉ ସାଇଡ଼୍ରେ ବି ପାହାଡ଼ ଅଛି। ଆମର କପିଳାସରେ ପାହାଡ଼ ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ରୋଡ଼ ଅଛି, ଆଉ ଏଇଟା ଓନ୍ଲି ଗୋଟିଏ ରୋଡ଼, ଆଉ ଏଇଟା ହିଁ ଗୋଟେ ଯିବା ଆସିବା ବାଟ ହିଁ ଗୋଟେ। ଆମର ଦୁଇଟା ବି ବାଟ ଅଛି, ଏଇଠି ଗୋଟେ। ଏଇଟା ହେଲା ପାହାଡ଼, ଉଚ୍ଚ ପାହାଡ଼। ଏଇଟା ପାହାଡ଼କୁ କାଟି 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 କାଟିକି ତିଆରି କରାଯାଇଛି ରାସ୍ତା। ଗଛପତ୍ର ଦେଖନ୍ତୁ, ବର୍ଷା ଜୋରେ ହେଉଛି ଆଉ ଓଦା ହେଇ ଆସୁଛୁ। ବାହାରକୁ ଦେଖନ୍ତୁ, ପୁରା ଏତେ ଜୋରେ ବର୍ଷା ହେଉଛି, ପୁରା ମେଘୁଆ ମେଘୁଆ ଦେଖାଯାଉଛି। ଆଇଲା ବେଳକୁ ସବୁ, ଆସିଲା ବେଳେ ପୁରା କ୍ଲିୟର ଥିଲା, ବଟ୍ ଏବେ ଦେଖନ୍ତୁ। ଏଠି ନଡ଼ିଆ ଗଛ ପ୍ରବଳ, ପାହାଡ଼ ପଥର ଦେଖାଯାଉଛି।
ଏବେ ମନ୍ଦିରର ତଳ ରାସ୍ତାକୁ ଆମେ ପୁରା ଖସି ଆସିଲୁଣି। ଏଇଟା ପୁରା ଶେଷ ରାସ୍ତା, ଯେଉଁଟାକି ପୁରା ଲାଷ୍ଟରେ ପହଞ୍ଚିଗଲୁଣି। ଆମେ ଗେଟ୍ ବି ପ୍ରଥମ ଗେଟ୍ ପୁରା ଧରିଗଲୁଣି। ଯେଉଁ ରାସ୍ତା ଦେଇକି ଆମେ ଯାଇଥିଲୁ, ଆମେ ସେଇ ରାସ୍ତା ଦେଇକି ଆମେ ପଳେଇଯିବା ଘରକୁ। ଆଉ ଘରକୁ ଗଲାବେଳେ ବାଟରେ ଆପଣ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଏଇଟା ଦେଖନ୍ତୁ ଗେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ପ୍ଲେସ୍, ନୂଆ ନୂଆ ଜାଗା ମୋ ସହିତ ବୁଲିବା ପାଇଁ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ସବୁବେଳେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ବି ଦେଖନ୍ତୁ, ଆପଣମାନଙ୍କ ପାଖରେ ସବୁବେଳେ ପହଞ୍ଚିବେ। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ।